ଯେତେ ବି ପିଲାମାନେ ଆଜି ଉପସ୍ଥିତ ଅଛନ୍ତି और ପରଫର୍ମ କରୁଛନ୍ତି, ସମସ୍ତଙ୍କୁ ନମସ୍କାର और ଆଜିର ଏ ପ୍ରୋଗ୍ରାମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ବେଶୀ କିଛି କହିବିନି, କାହିଁକି ସମସ୍ତ ଲୋକ ଏଠି ଆସିଛନ୍ତି କି ପିଲାମାନଙ୍କ ଏ ଆମର ଯେଉଁ ଜନଜାତିର ଲୋକ ଅଛନ୍ତି, ତାଙ୍କର ପରଫର୍ମାନ୍ସ ଦେଖିବା ପାଇଁ। ତ ମୁଁ ଖାଲି କହିବେ କି ଜନଜାତି ସାଙ୍ଗରେ ୟା ଯେମିତି ଆମ ଆଦିବାସୀ ସଂସ୍କୃତି ସାଙ୍ଗରେ ମୋର ପରିଚୟ କେବେ ହେଇଥିଲା। ତ ମୋର ଏଜୁକେସନ୍ ଯଦି ଆପଣ ଜାଣୁଛନ୍ତି ୟା ନାହିଁ, ମୋର ଯେଉଁ ପ୍ରାଥମିକ ଶିକ୍ଷା ଅଛି, ସେ ଆଶ୍ରମ ସ୍କୁଲରେ ହିଁ ହେଇଛି। ମୋର ପିତାଜୀ ବି ଆଶ୍ରମ ସ୍କୁଲରେ ହେଡ଼ମାଷ୍ଟର ଥିଲେ। और ଗୋଟେ और ସଂଯୋଗ ଅଛି କି ମୋର ଶ୍ୱଶୁର ବି ଆଶ୍ରମ ସ୍କୁଲରେ ହେଡ଼ମାଷ୍ଟର ଅଛନ୍ତି। ତ ଆଦିବାସୀ ୟା ଜନଜାତିଙ୍କ ଯେଉଁ କଳା ସଂସ୍କୃତି और ତାଙ୍କର ଯେଉଁ ପ୍ରେମ ଅଛି କଳା ସଂସ୍କୃତି ପରମ୍ପରାରେ, ସେ ସବୁ ମୁଁ ବଚପନରେ ହିଁ ଦେଖିଥିଲି। और ଆଜି ମାନେ ଗୋଟେ ଆଶ୍ରମ ସ୍କୁଲରେ ପଢ଼ିକି ଗୋଟେ ପିଲା ଏଠି ଆସିକି କଲେକ୍ଟର ଭାବରେ ଠିଆ ରହୁଛି, ଏଇ ଅଛି ଆମର जो ଏଜୁକେସନରେ और ଜନଜାତିରେ ଯେଉଁ ଶିକ୍ଷା ଅଛି, ତାର ପ୍ରଭାବ ଅଛି। ତ ମୁଁ ନିଜରେ ଏ ଷ୍ଟେଜରେ ଆସିକି और ମୋତେ ଏ ଷ୍ଟେଜରେ ଡାକିଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ, ତ ନିଜରେ ବହୁତ ମାନେ ବହୁତ ଗର୍ବିତ ମାନୁଛି और ବହୁତ ଧନ୍ୟ ବି ମାନୁଛି। ତ ଗୋଟେ ମୋର ଯେଉଁ ଲାଙ୍ଗୁଏଜ ଅଛି, ମୋର ମାନେ ମଦର ଟଙ୍ଗ କହୁଛନ୍ତି, ମାତୃଭାଷା ଅଛି ମରାଠୀ। ତ ମରାଠୀରେ ବହୁତ ବଢ଼ିଆ ଗୋଟେ କବିତା ଅଛି, ସେଠି କହୁଛନ୍ତି, ମୁଁ ଓଡ଼ିଆରେ କହିବ ତାର ଅନୁବାଦ କରିକି, କି ଯୋଉଠି ସଂସ୍କୃତି ବଚିବେ, ଯୋଉଠି ସଂସ୍କୃତିରେ ଉଦ୍ଧାର ହେବ, ଯୋଉଠି ସଂସ୍କୃତିରେ ପ୍ରଚାର ପ୍ରସାର ହେବ, ସେଠି କଳା ଜୀବିତ ରହିବେ। ସେଇ ପ୍ରାନ୍ତରେ, ସେଇ ରାଜ୍ୟରେ, ସେଇ ଦେଶରେ ଟିକେ ବିକାଶ ବି ହେଇପାରିବ। ତ ସଂସ୍କୃତି, କଳା, ପରମ୍ପରା ଏସବୁ ଆମର ବିକାଶ ପାଇଁ ବହୁତ ମୁଖ୍ୟ ଭୂମିକା ନିଭାଉଛନ୍ତି। और ଆଜି ଏ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସେଇ କରୁଛନ୍ତି କି ଆମର ଯେଉଁ ଆଦିବାସୀର ସଂସ୍କୃତି ଅଛି, ସେମାନଙ୍କ ପାଇଁ ଏତେ ବଡ଼ ବିରାଟ ପ୍ଲାଟଫର୍ମ ନିର୍ମାଣ କରୁଛନ୍ତି। ତ ସେଥିପାଇଁ ମୁଁ ଆଉ ଥରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରାୟଗଡ଼ାର ବହୁତ ବହୁତ ଧନ୍ୟବାଦ ଜଣାଉଛି। और ଗୋଟେ और ଖୁସିର କଥା କି ଏମିତି ଜିଲ୍ଲା ସ୍ତରୀୟ ଜନଜାତି ସାଂସ୍କୃତିକ जो ଆଜିର କାର୍ଯ୍ୟକ୍ରମ ହେଇଛି, ସେମିତି କାର୍ଯ୍ୟକ୍ରମ ଖାଲି ମୟୂରଭଞ୍ଜ ଜିଲ୍ଲାରେ ହେଲା ଆଉ ତାପରେ ଆମର ରାୟଗଡ଼ା ଜିଲ୍ଲାରେ ହେଇଛି। ଏତେ ବଡ଼, ଏତେ ବିରାଟ କାର୍ଯ୍ୟକ୍ରମ କୋଉଠି ବି ହେଇନି। और ପ୍ରଥମ ଥରେ କି ମ୍ୟାଡ଼ାମ କହୁଛନ୍ତି କି ପୁରା ବ୍ଲକ ଲେଭେଲରେ ସବୁ ଜାଗାରେ ଆମର କମ୍ପିଟିସନ ହେଲା, ବ୍ଲକ ଲେଭେଲରେ ସାଂସ୍କୃତିକ କଳା ଉପରେ ହେଲା, ତାପରେ ସ୍ପୋର୍ଟସ କମ୍ପିଟିସନ, ଏସବୁ ହେଇକି ଜିଲ୍ଲା ସ୍ତରରେ ବି ହେଉଛି। ଏ ବହୁତ ବଡ଼ କଥା ଅଛି। ସେଥିପାଇଁ ମୁଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ବହୁତ ବହୁତ ଧନ୍ୟବାଦ ଜଣାଉଛି। और ମୋତେ ଏଠି ଷ୍ଟେଜରେ ଡାକିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। और ବେଶୀ କିଛି କହିବିନି। ସମସ୍ତେ ରେଡ଼ି ରୁହନ୍ତୁ କି ଆମର ଯେଉଁ ଜନଜାତିରେ ସାଂସ୍କୃତିକ ପରଫର୍ମାନ୍ସ ଅଛି, ସେ ଦେଖିବା ପାଇଁ और ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ। ଧନ୍ୟବାଦ।
ଆମର ରାୟଗଡ଼ାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରାୟଗଡ଼ା ତରଫରୁ ଜିଲ୍ଲା ସ୍ତରୀୟ ଜନଜାତୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ମହୋତ୍ସବ ଆୟୋଜିତ ହେଇଛି। ଏତେ ବିରାଟ ମହୋତ୍ସବ କେଉଁଠି ବି ଓଡ଼ିଶାରେ ଆୟୋଜିତ ହେଇନି। ଏଠି ପ୍ରଥମ ଥର ହେଉଛି କି ଯେଉଁଠି ବ୍ଲକର କମ୍ପିଟିସନ୍ ହେଲା ପିଲାମାନଙ୍କ ସ୍ପୋର୍ଟସ୍ ରିଲେଟେଡ଼ ଖେଳକୁଦରେ, ତାପରେ ସାଂସ୍କୃତିକ କମ୍ପିଟିସନ୍ ବି ହେଇଛି, ତାପରେ ତାଙ୍କର ବଡ଼ ମାରାଥନ୍ ବି ହେଇଛି। और ଏତେ ବିରାଟ ଷ୍ଟେଜ୍ ଆଦିବାସୀ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆମର ଦେଇଛି, ସେଥିପାଇଁ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି। और ଏମିତି ଯଦି ପ୍ରୋଗ୍ରାମ ହେବ ଆମର ଡିଷ୍ଟ୍ରିକ୍ଟରେ, ତ ଯେଉଁ ଆମର ଜନଜାତିଙ୍କ ସଂସ୍କୃତି ଅଛି, ଆଦିବାସୀଙ୍କ ସଂସ୍କୃତି ଅଛି, ସେ ବି ବଚିବ और ତାର ଉଦ୍ଧାର ବି ହେଇପାରିବ।
क्या बात है! ଏତେ ସୁନ୍ଦର ସମାବେଶ, ଏହି ମାଟିର ମଣିଷକୁ, ଏହି ମାଟିର ମୂଳ ଅଧିବାସୀକୁ ବର୍ତ୍ତମାନ ସମ୍ମାନିତ କରୁଛନ୍ତି ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ। ବହୁତ ବହୁତ ଅଭିନନ୍ଦନ।
ଡ୍ରୋନ୍ ରଖନା କହୁନ ଡ୍ରୋନ୍ ଡ୍ରୋନ୍।